ସୁବର୍ଣ୍ଣପୁର ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ସଂପୂର୍ଣ ବାହ୍ୟ ଶୌଚମୁକ୍ତ ସହରାଞ୍ଚଳ ଭାବେ ଜିଲ୍ଲା ପ୍ରଶାସନ ଘୋଷଣା କରିଛି। ତରଭା ଏନ୍ଏସି ପକ୍ଷରୁ ଆୟୋଜିତ ସଚେତନତା ସମାରୋହରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ପିଡି ଡିଆରଡିଏ ସୂର୍ଯ୍ୟ ନାରାୟଣ ଦାସ, ଏନ୍ଏସି ଅଧ୍ୟକ୍ଷା ମନିକା ଲାଲ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ।
ଜିଲ୍ଲାର ପ୍ରଥମ ସହର ଭାବେ ତରଭାକୁ ବାହ୍ୟ ଶୌଚମୁକ୍ତ ସହରାଞ୍ଚଳ ଘୋଷଣା କରିଥିବାରୁ ତରଭାବାସୀଙ୍କ ମଧ୍ୟରେ ନାହିଁ ନଥିବା ଖୁସି। ସ୍ୱଚ୍ଛ ଭାରତ ମିଶନର ପ୍ରଦତ୍ତ ପ୍ରୋତ୍ସାହନ ଅର୍ଥରେ ତରଭାରେ 653ଟି ଶୌଚାଳୟ ସହ 46ଟି ଗୋଷ୍ଠୀ ଶୌଚାଳୟ ଏବଂ 16ଟି ସର୍ବସାଧାରଣ ଶୌଚାଳୟ ନିର୍ମାଣ ଯୋଗୁଁ ଏହି ସଫଳତା ମିଳିଛି।
ଯାଉଛି ଯେ ଆମ ତରଭା ସହରର ଏନ୍ଏସିର ସମସ୍ତ ମହିଳା ଗୋଷ୍ଠୀର
ବାସ୍ତବିକ ଆଜି ଆମ ଜିଲ୍ଲା ପାଇଁ ଏକ ଐତିହାସିକ ଦିନ। ଆମ ଜିଲ୍ଲା ଯିଏକି ତରଭା ଏନ୍ଏସି ଆଜିର ଦିନରେ ଆମେ ଡିକ୍ଲେୟାର କରିଛେ ବାହ୍ୟ ମଳମୁକ୍ତ ଜିଲ୍ଲା ବା ବାହ୍ୟ ଶୌଚମୁକ୍ତ ଜିଲ୍ଲା ଭାବରେ। ତେଣୁ ଏଇ ଯେଉଁ ପ୍ରୟାସ ଆମେ ଜାରି ରଖିଛୁ ଏବଂ ପ୍ରଥମ ପଦକ୍ଷେପ ଭାବରେ ଆମର ଏଇ ଏନ୍ଏସି କି ଆମେ ଡିକ୍ଲେୟାର କଲୁ ଏବଂ ଆଗାମୀ ଦିନରେ ଆମେ ମଧ୍ୟ ସମ୍ପୂର୍ଣ୍ଣ ଜିଲ୍ଲାକୁ ବାହ୍ୟ ମଳମୁକ୍ତ ଜିଲ୍ଲା ଭାବରେ ଘୋଷଣା କରିବୁ।